ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପୋହଳା ମାଛ ଫ୍ରାଏ। କିନ୍ତୁ ସେଥିପାଇଁ ମୁଁ ଏଠି ଦୁଇଟା ପୋହଳା ମାଛ ନେଇଛି। ଭଲରେ କାଟି ତାକୁ ସଫା କରି ଧୋଇକି ରଖିଛି। ମସଲା କ'ଣ କ'ଣ ଦେବା ଦେଖନ୍ତୁ। ମୁଁ ଏଠି ମସଲା ପାଇଁ ନେଇଛି ଗୋଟେ ଟମାଟର, ରସୁଣ, ଏଠି ଅଦା, କଞ୍ଚା ଲଙ୍କା ଦୁଇଟା, ଚାରୁମଗଜ, ପିଆଜ। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ କରେଇରେ ଏଠି ତେଲ ଗରମ କରିନେଇଛି। ପ୍ରଥମେ ଆମେ ମାଛକୁ ଭାଜି ନେବା। ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ମାଛଟା ଭାଜିଲା ବେଳେ ତେଲରେ ଲାଗିବନି। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଲେଉଟେଇ ଦେବା। ମାଛ ଭଲରେ ଭାଜି ହେଇଗଲା, ଏବେ ଆମେ ଆକୁ ବାହାର କରିନେବା। ମୁଁ ସେ ତେଲରେ ଆଉ କିଛି ତେଲ ପକାଇ ଗରମ କରିନେଇଛି। ଏବେ ଆମେ ଏଥିରେ ଚିନି ପକାଇ ନେବା। ଚିନି ଭଲ ଭାବରେ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ପକାଇ ନେବା, ଗୋଟା ମସଲା, କିଛି ଜିରା, ସୋରିଷ ପକାଇ ନେଇଛି। ଏବେ ଆମେ ଏଥିରେ କଟା ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ପୁରା କଲର୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ପିଆଜରେ ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଦେଖାଯାଏ। ଏବେ ଆମେ ବଟା ମସଲାକୁ ପକାଇ ନେବା। ଏବେ ଆମେ ଏଥିରେ ଟମାଟର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଦେଖନ୍ତୁ, ମସଲା ହେଇ ଆସିଲାଣି ଭଲରେ। ଆଉ 2 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ମସଲା ବହୁତ ଭଲରେ କଷି ହେଇଗଲା, ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ ମାଛଟାକୁ ଆମେ ଫ୍ରାଏ କରିବା, ତ ଅଳ୍ପ ପାଣି ନେଇକି ଆକୁ ଫୁଟେଇ ନେବା। ଦେଖନ୍ତୁ, ଫୁଟିଗଲା ତରକାରୀ। ଏବେ ଆମେ ଏଥିରେ ମାଛକୁ ପକାଇ ନେବା। ଦେଖନ୍ତୁ, ମାଛ ଫ୍ରାଏ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ପୋହଳା ମାଛ ଫ୍ରାଏ ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।